ସୋନିଆ ଏବଂ ରାହୁଲ ଗାନ୍ଧୀଙ୍କ କୁଶ ପୁତ୍ତଳିକା ଦାହ କଲେ ଯୁବ ମୋର୍ଚ୍ଚା ଏବଂ ଆଦିବାସୀ ମୋର୍ଚ୍ଚା। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ବଜାର ଛକଠାରେ ଆଜି ଆଦିବାସୀଙ୍କ ପ୍ରତି କଂଗ୍ରେସ ଦଳର ଅନୁସୂୟା ମନୋଭାବ ଯୋଗୁଁ ସ୍ପଷ୍ଟ ହୋଇଛି। ସୋନିଆ ଗାନ୍ଧୀ ରାଷ୍ଟ୍ରପତିଙ୍କ ପ୍ରତି ଅପମାନସୂଚକ ମନ୍ତବ୍ୟ ଦେଇଥିବାରୁ ରାୟଗଡ଼ା ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ଏବଂ ଆଦିବାସୀ ମୋର୍ଚ୍ଚା ପକ୍ଷରୁ ଦୃଢ଼ ନିନ୍ଦା କରାହେଇଛି। ଏହାର ପ୍ରତିବାଦରେ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କର କୁଶ ପୁତ୍ତଳିକା ଦାହ କରାହେଇଛି। ଏଥିରେ ପଦ୍ମପୁର ଯୁବ ମୋର୍ଚ୍ଚା ସଭାପତି ନଚିକେତା ସାହୁ, ଏସ୍ଟି ମୋର୍ଚ୍ଚା ରାଜ୍ୟ ସମ୍ପାଦକ ବିଦ୍ୟାଧର ଶବର, ବରିଷ୍ଠ ନେତା ସୁର ପାଢ଼ୀ, ଜିଲ୍ଲା ଯୁବ ମୋର୍ଚ୍ଚା ଉପସଭାପତି କାହ୍ନୁ ପଣ୍ଡା, ବାଙ୍କ ପ୍ରଧାନ, ଅଚିନ୍ତ ପାଢ଼ୀ, ପୂର୍ବତନ ସମିତି ସଭ୍ୟ ବିଦ୍ୟାଧର ଗୌଡ଼, ଡମ୍ବୁର ସାହୁ ପ୍ରମୁଖ ଆଜିର ଆନ୍ଦୋଳନରେ ଉପସ୍ଥିତ ଥିଲେ। ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ରୁଦ୍ର ଚୌଧୁରୀଙ୍କ ରିପୋର୍ଟ, ସମାଜ ଟିଭି।
ସହିବୁ ନାହିଁ, ସହିବୁ ନାହିଁ। ଆଦିବାସୀ ଅପମାନ ସହିବା ନାହିଁ, ସହିବା ନାହିଁ, ସହିବା ନାହିଁ।